ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ମୁଁ ଚନ୍ଦନ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ମୋର ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ସତରେ ସାଙ୍ଗମାନେ, ଏ ପୁଅ ପିଲା ଜୀବନଟା ବି ବହୁତ ଅଜୀବ ସା ନୁହେଁ? ଏଠି ଖୁସିରେ ବଞ୍ଚିବାକୁ ଚେଷ୍ଟା କରୁ କରୁ ମଣିଷ ଯେ କେତେବେଳେ ଦୁଃଖରେ ଫସିଯାଏ, ସେ କଥା କେହି ଜାଣିପାରନ୍ତିନି। ଆଉ ବିଚରା ଏ ସୁଖ ଦୁଃଖର ଛକାପଞ୍ଝା ଭିତରେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର ବୟ ହିଁ ଫସି ଯାଇଥାଏ। ଏଠି ପୁଅଟି ଯେତେବେଳେ ଜନ୍ମ ହୁଏ, ସମସ୍ତେ ଖୁସି ହୁଅନ୍ତି। ଆଉ ସିଏ ଯେତେବେଳେ ଟିକେ ବଡ଼ ହେଇଯାଏ, ସିଏ ଯେତେବେଳେ ସ୍କୁଲକୁ ଯାଏ, ତାକୁ ପ୍ରଥମେ କହିବା ଆରମ୍ଭ କରିଦିଅନ୍ତି ଯେ ମନ ଦେଇ ପାଠ ପଢ଼ିବୁ, ଯଦି ମନ ଦେଇ ପାଠ ପଢ଼ିବୁନି ତୋର ଚାକିରି ହେବନି, ଆଉ ଯଦି ତୋର ଚାକିରି ହେବନି ତ ସେଠି ଆମ ମୁଣ୍ଡ ତଳକୁ ହେଇଯିବ। ତ ଏହିପରି ଭାବରେ ତାକୁ କହିବା ହିଁ ଷ୍ଟାର୍ଟ କରିଦିଅନ୍ତି। ଆଉ ପିଲାଟି ଯେତେବେଳେ ବଡ଼ ହେଇ ଚାଲେ ଧୀରେ ଧୀରେ, ଆଉ ନିଜ ପରିବାର ପ୍ରତିପୋଷଣ ପାଇଁ ମଧ୍ୟ ସେ ଲାଗି ପଡ଼ିଥାଏ। ଆଉ ଏମିତି ଭାବରେ ହିଁ ସେ ନିଜ ସମୟ କାଟୁ କାଟୁ ତାର ଯେଉଁ ସମୟରେ ତା ସାଙ୍ଗମାନେ ଖୁସିରେ ତାଙ୍କ ଲାଇଫକୁ ଏନ୍ଜୟ କରି ପିଲାଟି ମଧ୍ୟ ପିଲାରୁ ଏହି ଶିକ୍ଷା ପାଇଥାଏ ଯେ ତୁ କାହା ଆଗରେ କାନ୍ଦି ପାରିବୁନି, ତୋ ଭିତରେ ଯେତେ କଷ୍ଟ ଆସୁନା କାହିଁକି ତୁ ଆଖିରେ ଲୁହ ଆଣିକି କାନ୍ଦି ପାରିବୁନି। ସେଥିପାଇଁ ପିଲାଟି କାନ୍ଦି ବି ପାରିନଥାଏ। ଯେତେବେଳେ ତାକୁ କାନ୍ଦ ଲାଗେ, ସେ ଏକୁଟିଆ ଯାଇକି ଗୋଟେ ଜାଗାରେ କାନ୍ଦେ, କିନ୍ତୁ କାହା ଆଗରେ କାନ୍ଦି ବି ପାରେନି। ତ ସାଙ୍ଗମାନେ, ମିଡିଲ କ୍ଲାସ୍ ଫ୍ୟାମିଲି ପୁଅମାନଙ୍କ ଲଭ୍ ସିଚୁଏସନ୍ ବି କିଛି କମ୍ ନୁହେଁ। ସେମାନେ ଯଦି ଭୁଲ ବଶତଃ କାହାକୁ ଭଲ ପାଇଯାଆନ୍ତି, ତାପରେ ବି ସେମାନେ 10 ଥର ଭାବନ୍ତି ଯେ ମୁଁ କିଛି ଭୁଲ କରିନି ତ, ଯେ ମୁଁ ତ ଭଲ ତ ପାଇସାରିଲିଣି, କିନ୍ତୁ ୟା ପରେ ମୋ ଫ୍ୟାମିଲିର କେଉଁ ଜାଗାରେ ମୁଣ୍ଡ ତଳକୁ ହେଇଯିବନି ତ। ଏସବୁ କଥା ବି ତାଙ୍କେ ମୁଣ୍ଡକୁ ଷ୍ଟ୍ରେସ୍ ନେଇ ନେଇ ଫାଇନାଲି ସେମାନେ ନିଜ ଲଭ୍କୁ ମଧ୍ୟ ସାକ୍ରିଫାଇସ୍ କରିଦିଅନ୍ତି। ସେମାନେ ନିଜ ଲଭ୍କୁ, ନିଜ ଭଲ ପାଇବାକୁ ମଧ୍ୟ ହରେଇ ଦିଅନ୍ତି। ତ ସାଙ୍ଗମାନେ, ଚାରିଆଡ଼ୁ ଦେଖିବାକୁ ଗଲେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର ପୁଅ ଜୀବନରେ ସୁଖ କମ୍ ଆଉ ଦୁଃଖ ବେଶୀ ଥାଏ। ସେମାନେ ସିନା କାହାକୁ ଦେଖେଇ ପାରନ୍ତିନି, କାହାକୁ କହିପାରନ୍ତିନି, କିନ୍ତୁ ତାଙ୍କ ଛାତି ତଳେ ବହୁତ କଷ୍ଟ ଲୁଚିକି ଥାଏ। ଆଉ ସେମାନେ ଯେତେବେଳେ ଏକୁଟିଆ ଥାଆନ୍ତି, ଏସବୁ କଥା ଭାବି ଭାବି ବହୁତ କାନ୍ଦନ୍ତି, କିନ୍ତୁ ତାଙ୍କ ଲୁହକୁ କେହି ଦେଖିପାରନ୍ତିନି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ।